ଜେନାପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ ଓ ଜନଶୁଣାଣୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ପଞ୍ଚାୟତ ଅଧୀନ ମା ହିଙ୍ଗୁଳା ପଡ଼ିଆଠାରେ ଏକ କର୍ମୀ ସମ୍ମିଳନୀ ଓ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପଞ୍ଚାୟତ ସଭାପତି ପ୍ରକାଶ ଚନ୍ଦ୍ର ବରାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ବିଜେପି ସରକାରଙ୍କର ଲୋକହିତକର କାର୍ଯ୍ୟ ଉପରେ କହିବା ସହ ପଞ୍ଚାୟତର ପ୍ରତ୍ୟେକ ୱାର୍ଡରେ କୌଣସି ଏକ ଗରିବ ଲୋକ ସରକାରଙ୍କ ସୁବିଧାରୁ ବଞ୍ଚିତ ନ ହୁଏ, ସେଥିପାଇଁ ବିଭିନ୍ନ କମିଟି ଗଠନ କରାଯାଇଛି ଓ ସେମାନଙ୍କର ସମସ୍ୟା ତୁରନ୍ତ ସମାଧାନ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ତ୍ରିଭାସୀ ପଣ୍ଡା, ମାନସ ମହାନ୍ତି, ମକରଧ୍ୱଜ ଭୂୟାଁ, ପ୍ରଦୀପ ବରାଳ, ଶ୍ରୀବତ୍ସ ଧୀରେ, ବିନାୟକ ଦାସ, ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ସୁଖଦେବ ତରାଇ, ଗୌତମ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବିଧାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଜେନାପୁର ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିବା ବେଳେ ବିଜେପି କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମାମାନେ ପୁଷ୍ପଗୁଚ୍ଛ ମାଳ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ।
ଏ ବାବୁ, ରହ ରେ ବାବୁ, ସେଲ୍ଫି ଏତିକି ବେଳେ ନଉଛୁ, ବୁମ୍ ଲାଗିଛି, ଟିକେ ରହ।
ଦେଖନ୍ତୁ, ଆମେ ସରକାର ପରିବର୍ତ୍ତନ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ ଏବଂ ପ୍ରତିଶ୍ରୁତି ଦେଇଥିଲୁ, ସରକାର ପରିବର୍ତ୍ତନ ହେଲା। ସାଧାରଣ ଜନତାଟା ଧର୍ମଶାଳାରେ ସରକାର ପରିବର୍ତ୍ତନ କଲେ। ସରକାର ପରିବର୍ତ୍ତନ ବେଳେ ଆମେ ଯାହା ନାରା ଦେଇଥିଲୁ, ଘର ଘର ବୁଲିବୁ, ଲୋକଙ୍କ କାର୍ଯ୍ୟ କରିବୁ, ଆଜି ଜେନାପୁର ପଞ୍ଚାୟତରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମେ ପ୍ରାୟ ଜେନାପୁର ପଞ୍ଚାୟତର ସବୁ ୱାର୍ଡ଼ର ଘର ଘର ବୁଲିଲୁ, ଲୋକଙ୍କର ଯାହା ଯାହା ସମସ୍ୟା ଅଛି, ୱାର୍ଡ଼ ୱାଇଜ୍ ସବୁ ସମସ୍ୟା ଅଛି ନେଇକି ଗଲୁ ଏବଂ ଆମେ ସଂକଳ୍ପବଦ୍ଧ, ଭାରତୀୟ ଜନତା ପାର୍ଟି ସରକାର, ମୋହନ ସରକାର ସଂକଳ୍ପବଦ୍ଧ। ନିଶ୍ଚୟ ଯାହା ଯାହା କାର୍ଯ୍ୟ ଅଛି, ଯାହା ସେ ମନ୍ଦିର କାର୍ଯ୍ୟ ହେଉ, ସେ ଡ୍ରେନ୍ କାମ ହେଉ, ଗାଁରେ ଛୋଟ ଛୋଟ ରାସ୍ତା କାମ ହେଉ, ସ୍କୁଲର କାର୍ଯ୍ୟ ହେଉ, ହସ୍ପିଟାଲରେ ଡକ୍ଟର ନାହାନ୍ତି, ସବୁ କାର୍ଯ୍ୟକୁ ନେଲୁ। 7 ଦିନ ଭିତରେ ଆମେ ସମସ୍ତେ ସବୁ କାର୍ଯ୍ୟ ଧୀରେ ଧୀରେ ଆରମ୍ଭ କରିବୁ ଏବଂ କୌଣସି ଗୋଟେ କାର୍ଯ୍ୟ ବି ବାକି ରହିବନି। ସବୁ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ସରକାରରେ ଯାହା ସରକାର ପ୍ରତିଶ୍ରୁତି ଦେଇଥିଲା, ଗୋଟେ ଗୋଟେ କାର୍ଯ୍ୟ କରିଆସୁଛି।
ମୋ ହାତଟା।
ସେ ସୁଭଦ୍ରା ଯୋଜନା ହେଉ, ସେ ଚାଷୀଙ୍କର ବେନିଫିଟରେ ଯେଉଁ କାର୍ଯ୍ୟ ହେଉ ଏବଂ ସାଧାରଣ ଲୋକଟେ ତାର ହକଟେ ପାଇବା ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ପାଇଁ ଆମେ ସବୁବେଳେ ପ୍ରତିବନ୍ଧକ, ସେ କାର୍ଯ୍ୟ ଆମେ କରିଛୁ ଏବଂ ଜେନାପୁର ପଞ୍ଚାୟତରେ ଆଜି ଶୁଭାରମ୍ଭ ଦେଲୁ।
ବିଗତ ଦିନ ଜେନାପୁରରେ ବସୁଧା ଯୋଜନା କୋଟି କୋଟି ଟଙ୍କା ଦୁର୍ନୀତି ହେଇଥିଲା, ତାପରେ ଅଭିଯୋଗ ମଧ୍ୟ ହେଇଥିଲା, ସେ ବାବଦରେ କ'ଣ କହିବେ?
ନିଶ୍ଚୟ ମୁଁ ଆପଣଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଇପାରିବି। ଆପଣ ବିଗତ ସରକାର କେବଳ ଏଠି ଘୋଟାଲା, ଘୋଟାଲା, ଘୋଟାଲା ପାଉଥିଲେ। ସରକାର ପରିବର୍ତ୍ତନ, ଭାରତୀୟ ଜନତା ପାର୍ଟିରେ କେବଳ ନିଷ୍ପେଷିତ, ଦଳିତ, ଅବହେଳିତ ସାଧାରଣ ଲୋକର କାର୍ଯ୍ୟ। ବିରୋଧୀ ଦଳ ସରକାର ବାରମ୍ବାର ସେ କୁଚକ୍ରାନ୍ତ ଚଲେଇଛନ୍ତି, ଯେମିତି କୌଣସି କାର୍ଯ୍ୟ ଧର୍ମଶାଳାରେ ନ ହଉ, କୌଣସି ଜିନିଷ ନ କରାହଉ, ମିଛୁଟାରେ ସେ ଖଣି ପାଣିକି ନେଇକି ବ୍ଲେମ୍ କରାଯାଉ। ସିଏ ଯେତେ ଯେଉଁ କାର୍ଯ୍ୟକୁ କୁଚକ୍ରି କରେଇଲେ ବି ଧର୍ମଶାଳାରେ ପ୍ରଗତି ପାଇଁ ସବୁ କାର୍ଯ୍ୟ ଆଇନର ନିୟମାବଳୀରେ ନିଶ୍ଚୟ ଚାଲିବ ଏବଂ ସମସ୍ତ କାର୍ଯ୍ୟ ହେଇପାରିବ। ଏବଂ ଆମେ ସରକାରରେ ବହୁତ ସରକାରୀ କାର୍ଯ୍ୟକ୍ରମ, ଆମେ ବହୁତ ରୋଡ ପ୍ରସ୍ତୁତିକରଣ ହଉ, କୋଲ୍ଡ ଷ୍ଟୋର ହଉ, ସବୁ ପ୍ରପୋଜାଲ ପୁରେଇ ସାରିଲୁଣୁ। 6 ମାସ ସରକାର ହେଇଛି, ମୋତେ ଲାଗୁଛି ଆଉ 4-5 ମାସ ଭିତରେ ଯାହା ଯାହା କାର୍ଯ୍ୟ ଆମର ଥିଲା, ଲୋକଙ୍କର ଯାହା ଥିଲା, ସବୁ କାର୍ଯ୍ୟ ଆସିଯିବ। ମେଘା ଜଳ ପ୍ରକଳ୍ପକୁ ସେମାନେ ବୁଡ଼େଇ ଡୁବେଇ ଖାଇ ଦେଇଥିଲେ। ଆମେ ମେଘା ଜଳ ପ୍ରକଳ୍ପ କେମିତି ପାଣି ଦିଆହେବ, ମାସରୁ 2 ମାସ ଭିତରେ ଘର ଘର ଆସି ପାଣି ପହଞ୍ଚ, ସେ ବ୍ୟବସ୍ଥା ବି କରିସାରିଛୁ। ଏବଂ ଅର୍ଜେଣ୍ଟ ବୋରିଂ ଦରକାର, ସେ ବୋରିଂ ବି ଆମେ 100 କେତୋଟି ବୋରିଂ ବି ତାକୁ ପୁରେଇ ସାରିଲୁଣୁ। ସେ ବି ଗୋଟେ ଗୋଟେ ପଞ୍ଚାୟତରେ ଯୋଉଠି ଯୋଉଠି ଅର୍ଜେଣ୍ଟ ଦରକାର, ସେ ବୋରିଂ ଲାଗିବ। ଏବଂ ଯଦି ଅର୍ଜେଣ୍ଟ ବେସିସ୍ରେ ଯୋଉଠି ଆମକୁ ଖବର ଆସିବା ଦରକାର, ଆମେ ଡିପାର୍ଟମେଣ୍ଟ ଦ୍ୱାରା ମୋହନ ସରକାର ଆହ୍ୱାନରେ ଆମେ ପାଣି ଟ୍ୟାଙ୍କର ବି ଅର୍ଜେଣ୍ଟ ବେସିସ୍ରେ ବହୁତ ଯୋଗାଡ଼ କରି ରଖୁଛୁ।
ଏଇଟା କେମିତି ଧରୁଛ?
ଏବେ କୌଣସି ଜାଗାରେ ପାଣିର ସମସ୍ୟା କେବେ ରହିବ ନାହିଁ। ଧନ୍ୟବାଦ।
ଧନ୍ୟବାଦ।
ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।